ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ କ୍ରିୟାନୁଷ୍ଠାନ ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର ଡାଉନ ଡାଉନ। Down, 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 down. ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ବରଗଡ଼ ଶ୍ରମିକ ଏକତା ଜିନ୍ଦାବାଦ। ବରଗଡ଼ ସମନ୍ୱୟ ସମିତି ଶ୍ରମିକ ଏକତା ଜିନ୍ଦାବାଦ। ଚାଷୀ ମାରଣା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ। ବରଗଡ଼ ସମନ୍ୱୟ ସମିତି ଶ୍ରମିକ ଏକତା ଜିନ୍ଦାବାଦ।
ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାମ ବ୍ରହ୍ମାନନ୍ଦ ମହାକୁଡ଼, ବରଗଡ଼ ଜିଲ୍ଲା INTC ମଜଦୁର ସଂଘର ସଭାପତି ଏବଂ ସମନ୍ୱୟ ସମିତିର ଆବାହକ।
କାଣା କହିବେ, ଆଜି ଭାରତ ବନ୍ଦ ଡାକରା ଦେଇଛେ ଟ୍ରେଡ୍ ୟୁନିୟନ ମାନେ, କାଣା ଆବଶ୍ୟକତା ପଡ଼ିଗଲା?
କେନ୍ଦ୍ର ସରକାରର ଯେନ୍ ଦୁଇମୁହାଁ ନୀତି ଅଛେ, ସେଥିରେ ସେ 40ଟା ଆମର୍ କୋର୍ଟକୁ ବିଚ୍ଛେଦ କରିକରି ଚାରିଟା ଆଇନ ଯେନ୍ଟା ଆନିଛେ, ସେ ଚାରିଟା ଆଇନରେ ମନରେଗା ଯୋଜନା ଯେନ୍ଟା ଥିଲା, ଶ୍ରମିକ ଭଲ ଭାବେ କାମ କରିପାରୁଥିଲେ, ମହାତ୍ମା ଗାନ୍ଧୀ ନାଁକେ ଭିଜି ରାମଜୀ କରିକରି କରିଛେ, ସେଟା ହଉଛେ ପୁଞ୍ଜିପତିମାନଙ୍କର ଲାଗି। ସେଟା ଆମର ଯେନ୍ଟାକି 8 ଘଣ୍ଟା ଲୋକ କରୁଥିଲେ କାମ, ସେଟାକେ 12 ଘଣ୍ଟା ପଡ଼ବା। ରାତିରେ ଯେନ୍ ଆମର୍ ଲେଡ଼ିସ୍ମାନଙ୍କୁ 12 ଘଣ୍ଟା ଖଟାମି ବୋଲୁଛେ, ସେଟା ଏଟା ନାଇଁ ହେବାର୍ କଥା। ତ ସେଥିର୍ଲାଗି ଆମର୍ ଯେନ୍ ଯୋଜନା ଏଇଟା ଯେନ୍ ସବୁ ଇଏ କରିଛେ, ସେଟାକେ ବାତିଲ କରିକରି ଯେନ୍ ଚାରିଟା ଆମର୍ ମେନ୍ ଦାବି ଅଛେ, ସେ ଚାରି ଆକ୍ଟକେ ସେ ହଟାଯାଉ ଏବଂ ସମସ୍ତଙ୍କୁ ସବୁ କୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଆମର ଯେନ୍ ଆଉଟସୋର୍ସିଂରେ ପିଲା ରଖୁଛନ୍ତି, ସେଟାଙ୍କୁ ତାଙ୍କର ନିଯୁକ୍ତି ପରମାନେଣ୍ଟ କରାଯାଉ ଏବଂ ଯେତେ ଖାଲି ପଡ଼ିଥିବା ମିଲ୍ ଫ୍ୟାକ୍ଟ୍ରିମାନଙ୍କୁ ଲେବର ମାନେ ରଖାଯାଉ। ସେଟା ଆମର ଭାରତ ବନ୍ଦ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ବି ବନ୍ଦ ରହିଛେ। ସେଥିର୍ଲାଗି ଲୋକେ ସମସ୍ତ ଆମର୍ ବଜାରନୁ ନେଇକରି ଗାଡ଼ି ମଟର, ବ୍ୟାଙ୍କ ଫ୍ୟାଙ୍କ କର୍ମଚାରୀ ଏବଂ ଆମର ଯାହା ଯାହା ଅଛେ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ସବୁ ଆଜି ବନ୍ଦ ରହିଛେ। ଆଉ ବରଗଡ଼ ଜିଲ୍ଲାରେ ଆମକୁ ପୂର୍ଣ୍ଣ ସମର୍ଥନ କରୁଛନ୍। ଏ ସରକାର ସବୁ ଆଇନକେ ବାତିଲ ନ କଲେ ଆଗାମୀ ଦିନରେ ଘୋର ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବା।
Kishore Sahu, working president INTC।
କାଣା କହିବେ ଆଜିର ବନ୍ଦ କେ ନେଇ?
ଆଜ୍ଞା, ଆଜିର ବନ୍ଦ ଆମେ ସକାଳର 6ରୁ ସନ୍ଧ୍ୟା 6 ବଜେ ତକ କଣ୍ଟିନ୍ୟୁ ଅଛେ। ଆମେ ଚାରିଟା ଦାବି, ଚାରି ଦଫା ଦାବି ଯେନ୍ଟା ସରକାର ଲାଗୁ କରିଛେ, ସେଟାକେ କ୍ୟାନସଲ୍ କରବାର୍ ଲାଗି ଆମେ ଲାଗିଛୁ। ଏଇଟା ପୁଞ୍ଜିପତି ମାନଙ୍କର ଲାଗି କରାହେଇଛେ, ଗରିବ ଦୁଃଖୀ ଲୋକ ଲାଗି ନା କରାହେଇ। ଏଇଟା ଆମକୁ ଲାଗୁଛେ ହେନ୍ତେ, ଆଉ ସବୁ ଲୋକକେ ଲାଗୁଛେ। ସବୁ ଲୋକ ଆମକୁ ନିଜେ ନିଜେ ସପୋର୍ଟ କରୁଛନ୍। ଇ ଚାରିଟା ଆଇନକେ, ଇ ମନରେଗା ନାଁଟା ଚେଞ୍ଜ କରିଦେଲେ କାଣା ହେବା? ଇ ଏନ୍ତା କେତେଟା ଜିନିଷ କରୁଛେ, ଯେନ୍ ଜିନିଷକେ ଆମେ ମାନେ ବିରୋଧ କରୁଛୁଁ ଆଉ ଇ ଷ୍ଟ୍ରାଇକ୍ କରୁଛୁଁ।
କେତେଟା ୟୁନିୟନ ଆପଣଙ୍କର?
ଆଉ ଆମର 12ଟା ୟୁନିୟନ ମିଶିକରି କରୁଛୁଁ। ବରଗଡ଼ ଜିଲ୍ଲା ସମନ୍ୱୟ କମିଟି ଗୋଟେ କରିଛୁ ଆମେ। 12ଟା ୟୁନିୟନ ବରଗଡ଼ରେ ସାମିଲ ଅଛନ୍ ଏଥିରେ, ଆଉ ଟୋଟାଲ ସବୁ ବନ୍ଦ କରୁଛୁ ଆମେ।
ଯେନ୍ ପ୍ରକାରରେ କୃଷି ଉପରେ ନେଇକରି ଯେନ୍ ପ୍ରକାରରେ ଟ୍ରେଡ୍ ଡିଲ୍ ହେଇছে ଆମେରିକା ସାଙ୍ଗେ, ସେଟା କେନ୍ତା ଦେଖୁଛନ୍?
କୃଷି ଉପରେ ଆଜ୍ଞା କାଣା କହିମି, ସେଟା ଆମେରିକା ସାଙ୍ଗେ ଯେନ୍ ଜିନିଷ କରିଛେ ତାର ଉପରେ କିଛି ନାଇଁ କହିମି। ବରଗଡ଼ ଉପରେ ଗୋଟେ ଜିନିଷ କହିମି। ଆପଣ ଭାବୁନ୍ ଯେ 5 ମାସ ହେଇଗଲାନ, ଧାନ ଘିନି ନା ପାରବାର୍ ତେଲ, ଟୁକନ ଦେଇ ନା ପାରବାର୍ ତେଲ। ମାନେ ଆମେରିକା ସାଙ୍ଗେ କାଣା ଡିଲିଂ କରୁଛନ୍? ବରଗଡ଼ରେ, ଓଡ଼ିଶାରେ ଏମାନେ ଧାନ ଘିନି ନା ପାରବାର୍। ତାଙ୍କର ପଲିସି କାଣା ହେ ନିଜେ ନାଇଁ ଜାନି ସେମାନେ, ସରକାର ନାଇଁ ଜାନି। ଏମାନେ କାଣା ବତାବେ ଆମେରିକା ସାଙ୍ଗେ କାଣା ବାଣିଜ୍ୟ କରବେ? ନିଜେ ଆମର ନିଜର ଚାଷୀକେ, ଲୋକାଲ ଚାଷୀକେ ଏମାନେ ନ୍ୟାୟ ଦେଇ ନା ପାରବାର୍। ଏମାନେ ନିଜର ଘରେ ଯେନ୍ ଜିନିଷ ତାମାନେ କରବାର ଅଛି ସେଟା କରି ନା ପାରବାର୍। ଏମାନେ ଆମେରିକା ଆମେରିକା ହଉଛନ୍। ପହଲା ନିଜରଟା ସଲ୍ଭ କରୁନ୍ ଆଜ୍ଞା।
ରାଷ୍ଟ୍ରୀୟ ଯୁବ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି। ଆଜି ଭାରତ ବନ୍ଦ ଡାକରା ଦିଆହେଇଛେ ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ। ଆଜି ଯେନ୍ କେନ୍ଦ୍ର ସରକାରଙ୍କର ଶ୍ରମ କୋଡ୍, ଯେନ୍ ଚାରିଟା ଶ୍ରମ କୋଡ୍ ସମ୍ପୂର୍ଣ୍ଣ ଭାବରେ ବାତିଲ ପହଲା ଦାବି ଏ। ଦୁଇ ନମ୍ବର କଥା, ବିଦ୍ୟୁତ ବିଲ୍ 2025 ତାହାକେ ବାତିଲ ଦୁଇ ନମ୍ବର ଦାବି। ତାର ସାଙ୍ଗେ ସାଙ୍ଗେ ଯେନ୍ କଂଗ୍ରେସ ସରକାର ସମୟରେ ଯେନ୍ ମନରେଗା ଯୋଜନାଟା ଚାଲୁ କରାହେଇଥିଲା, ସେଟାକେ ସମ୍ପୂର୍ଣ୍ଣ ଭାବରେ ଯେନ୍ ବିଜେପି ସରକାର, କେନ୍ଦ୍ର ସରକାର ଜି ରାମଜୀ କରି ଗୋଟେ ନାଟକ ଚଲେଇଛେ, ସେଟାକେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ବାତିଲ କରିକି ଯେନ୍ଟା ପହଲା ଥିଲା ମନରେଗା ଯୋଜନା, ସେଇ ହିସାବରେ ସୁଚାରୁ ହିସାବରେ କେନ୍ଦ୍ର ଚାଲବା। ତାର ସାଙ୍ଗେ ସାଙ୍ଗେ ଯେନ୍ କେନ୍ଦ୍ର ସରକାର ଯେନ୍ ଜନ ବିରୋଧୀ ବିଲ୍ ମାନେ ଯେନ୍ ଗୁଡ଼ା ଆଗତ କରିଛେ, ସେଟାକେ ସମ୍ପୂର୍ଣ୍ଣ ଭାବରେ କେନ୍ତା ତାକେ ବାତିଲ କରିକିରି ଶ୍ରମିକମାନଙ୍କର ହକ୍ ଲାଗି, ଅଧିକାର ଲାଗି କେନ୍ଦ୍ର ଭଲ ହେବା, ସେ ହିସାବରେ ଆମେ ଏଇଟା ଶ୍ରମିକମାନଙ୍କର ହକ୍ ଲାଗି ଶ୍ରମିକମାନଙ୍କର ସାଙ୍ଗେ ରହିକିରି ଆମେ ଏ ଆନ୍ଦୋଳନଟା ବନ୍ଦ କରିଛୁ। ଆର୍ ବରଗଡ଼ ଜିଲ୍ଲାବାସୀ ସମସ୍ତ ଆସୋସିଏସନ୍, ମାର୍ଚେଣ୍ଟ ଆସୋସିଏସନ୍, ସମସ୍ତ ଆସୋସିଏସନ୍ ବାଲେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍।
ଟିକେ ଆପଣଙ୍କ ପରିଚୟ ଦେଇଦେବେ। ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛି ଟ୍ରେଡ୍ ୟୁନିୟନ ମାନଙ୍କରୁ, ବରଗଡ଼ କେନ୍ତା କାଣା ରହିଛି ଆପଣ?
ମୋ ନାଁ ସନ୍ତୋଷ କୁମାର ପରିଡ଼ା, ଆମର ବରଗଡ଼ ଅଶ୍ରୁ ଶାଖା ସାଧାରଣ ସମ୍ପାଦକ। ଆଉ ଆଜି ବନ୍ଦ ଡାକରାରେ ଆମେ ମାନେ 10ଟା ଟ୍ରେଡ୍ ୟୁନିୟନ ସାମିଲ ଅଛୁ। ଆଉ ଆଜି ସକାଳୁ 6ରୁ ସନ୍ଧ୍ୟା 6 ତକ ବନ୍ଦ ଡାକରାରେ ଆମେ ସାମିଲ ହମୁ।
କାଣା ରହିଛି ମୁଖ୍ୟ ଦାବି?
ଆମ ମୁଖ୍ୟ ଉଦ୍ଦେଶ୍ୟ ଆମର ଯେନ୍ ଆପଣଙ୍କର ଏବେ ଚାରିଟା ଶ୍ରମ କୋଡ଼କେ ତୁରନ୍ତ ବାତିଲ କରାଯାଉ। ଯେନ୍ ଆଗରୁ ଯେନ୍ ଶ୍ରମ ଚାଲିଥିଲା, ସେ ଶ୍ରମ ଆମକୁ ଠିକ୍ ଥିଲା। ବର୍ତ୍ତମାନ ଯେନ୍ ଚାରିଟା ଶ୍ରମ କରୁଛି, ସେଟାକେ ତୁରନ୍ତ ବାତିଲ କରାଯିବ ଆମ ଦାବି। ଆଉ ବିଦ୍ୟୁତ ବିଲ୍ ସଂଶୋଧନକେ ବି ଆମେ ବାତିଲ କରୁଛୁ। ଆଉ ପୁରୁଣା ଯେନ୍ ଆପଣଙ୍କର ମନରେଗା ଯୋଜନା ଥିଲା, ମହାତ୍ମା ଗାନ୍ଧୀ ମନରେଗା ଯୋଜନା, ସେଟାକେ ନାଁ ଚେଞ୍ଜ କରି ଯେନ୍ ରାମଜୀ ଭୀମଜୀ ଦେଇଛନ୍, ସେଟାକେ ବି ଆମେ ବାତିଲ କରିବା ଚାହୁଁଛୁ। ଏବଂ ଆମର ଯେହେତୁ ପ୍ରଫେସନ୍ ଆମେ ମେଡ଼ିସିନ ଲାଇନ୍ରେ ରହିଛୁ, ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ୟାଣ୍ଡ କରିଛନ୍ କାମ କରିବା ଲାଗି, ଆମକୁ ଏଇଟା ଏଣ୍ଟ୍ରି କରାଯାଉ। ଆମେ ଏଇଟା ଦାବି ରଖୁଛୁ ଗଭର୍ଣ୍ଣମେଣ୍ଟ ସରକାର ପାଖେ।
କେନ୍ ପ୍ରକାରର ସମର୍ଥନ ରହିଛି? ଆପଣମାନେ ସକାଳୁ ଏଇନ ଅଛନ୍, କେନ୍ ପ୍ରକାରର ସମର୍ଥନ ରହିଛି ଲୋକଙ୍କ?
ଲୋକଙ୍କର ସମର୍ଥନ ରହିଛି। ଆଜି ସବୁ ସକାଳୁ ଦୋକାନ ବଜାର ବନ୍ଦ ବି ଅଛେ। କେବଳ ସ୍କୁଲ ମାନଙ୍କୁ ଗାଡ଼ି ମାନଙ୍କୁ ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ବାକି ସବୁ ବନ୍ଦ ଅଛେ। ଆମକୁ ଲୋକମାନେ ସପୋର୍ଟ ଦେଇଛନ୍।
ଯେନ୍ ପ୍ରକାରରେ 12 ବର୍ଷ ହେଲା ବିଜେପି ସରକାର ଆସିଛେ, ବିଭିନ୍ନ ପ୍ରକାରର ନୀତି ଆନୁଛେ, ଆପଣମାନେ ଆମେ ବିଭିନ୍ନ ଟାଇମ୍ରେ ଦେଖିଛୁ ବିରୋଧ ହଉଛେ। ଇଟାକେ ଯଦି ଯେନ୍ କୋର୍ଟକେ ଆପଣ ମାନେ ଯେନ୍ ଆଇନ ଆନିଛନ୍ ବାତିଲ ନା କଲେ, ଆଗାମୀ ଦିନରେ କାଣା ଆପଣଙ୍କ ଷ୍ଟାଣ୍ଡ ରହିବ?
ଆଗାମୀ ଦିନରେ ଏମିତି ଆଉ ଏଇଟା ରହିବ ଆପଣଙ୍କ ଧର୍ମଘଟ ଆଉ ସଫଳ ଆମେ କରୁ। ଆମେ ଯଦି କିଛି ନାଇଁ ହେଲା, ଆମେ ଏଇଟା ଧର୍ମ ଚାଲି ରହିବା, ଏଇଟା ବନ୍ଦ ତ ନା ହୁଏ, ଏଇଟା ଚାଲି ରହିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।